ଆଜି କ'ଣ କରିବି? ଆଜି ବୁଧବାର, କ'ଣ କରିବି? ଖାଲି ଭାତ କରିଦେବି। ଏଠି ଭାତ କରିଛି, ମିସ୍ତ୍ରୀ ଫିସ୍ତ୍ରୀ ପିଇଲେ ସେ ପିଇସାରି ମୁଁ ଯାଉଛି କିଛି କରିବି। ଆଜି ମେହେନ୍ଦି କଲର୍ କରିବି। ହର୍ଲିକ୍ସ ବିସ୍କୁଟ୍ ଟିକେ ପିଇ ଦେଉଛି, ତାପରେ ଦେଖିବା କ'ଣ ହେଉଛି। ମୁଁ ଏଇଠି ମୁଣ୍ଡ ମେହେନ୍ଦି କରିଛି, କରିଦେଇଛି ଅଲରେଡ଼ି। ଆଉ ଶ୍ରୀକାନ୍ତ ଯାଇଛନ୍ତି କ'ଣ ତାଙ୍କ ପାଇଁ ତରକାରୀ କ'ଣ ଆଣିବା ପାଇଁ ହୋଟେଲରୁ। ମୁଁ ଭାବୁଛି ଆଳୁ ସିଝେଇବି, କ୍ଷୀର ଅଛି ଖାଇଦେବି। ଆଉ ଯାଉଛି ତାଙ୍କ ପାଇଁ ଟିକେ ଭାତ ବଢ଼ାବଢ଼ି କରିଦେବି। ଆଉ ତାଙ୍କ ପାଇଁ ଟିକେ ଭାତ ବଢ଼ାବଢ଼ି କରିଦେବି। ସେ ମିସ୍ତ୍ରୀ ପାଇଁ ପିଇନା ହୁଏ କାହିଁ ସେ କିଛି କହିଲେନି ଆଜି। କ'ଣ ଆଣିବେ? ମୁଣ୍ଡଟା ଧୋଇବି ଏଟା କରିଥାନ୍ତି, କାମରେ ବ୍ୟସ୍ତ ରହିଲେ ଆଉ କଲେନି କିଛି ଆଣିବା ପାଇଁ। ସେଥିପାଇଁ କ'ଣ ଟିକେ ନେଇ ଆସିବି, ରାତିରେ ଦେଖିବି କ'ଣ କରିଦେବି ତାଙ୍କ ପାଇଁ ଆଉ ଖାଇବା ପାଇଁ। ଆଉ ନେଇକି ତରକାରୀ ଆସିଲେ କ'ଣ ତରକାରୀଟା ନେଇକି ବୋଧେ।
पेशी के बाद डोनाल्ड ट्रंप ने फ्लोरिडा में रैली की। उन्होंने कहा कि केवल निडर होकर अमेरिका का। डोनाल्ड ट्रंप ने कहा कि यह फर्जी मामला केवल आगामी 2024 के चुनाव में दखल करने के लिए लाया गया है और उसे तुरंत हटा दिया जाना चाहिए। उन्होंने कहा कि अमेरिका में इस समय सबसे बुरे हालात हैं। महाराष्ट्र के अहमदनगर में देर रात दो गुटों में हिंसक झड़प हुई। दंगाइयों ने
ମୁଣ୍ଡ ଫୁଣ୍ଡ ଧୋଇଦେଲି। ମୁଁ କହିଲି ଖାଇସାରିଲା ପରେ ଇଏ କରିବି। ମୁଁ କହିଲି ଗୋଟେ କାମ କରିବା ପାଇଁ ନା ହଜାରଟା କାମ କରିବାକୁ ପଡ଼ିବ। କାହିଁକି କ'ଣ ପାଇଁ ଖାଇବାକୁ ଉଠିଲି। ଆକ୍ଚୁଆଲି ମୋର ଭୁଲ ହେଇଗଲା ନା, ସେଥିପାଇଁ ସବୁ କରିପାରୁନଥିଲି। ଫୁଲ୍ ହେଇଗଲା, ଫୁଲ୍ ଦେଖେଇଲା। ପିଆଜ କରିଦେବି, ଆଚାର ଟିକେ ମିକ୍ସଚର୍ କରିଦେବି, ମିକ୍ସଚର୍। ଖଟା, ମିକ୍ସଚର୍ ପରେ ରଖିବି ସବୁ। ଗୋଟେ କଞ୍ଚା ଲଙ୍କା ଦୁଇଟା ଚକଟିବି। କ'ଣ ଖାଇବି ମୁଁ ଡିସାଇଡ଼୍ କରିନି ପର୍ଯ୍ୟନ୍ତ। ଆଳୁ ଖାଇବି, ସକାଳେ ଖାଇବି ମୁଁ। ଚାଲନ୍ତୁ ଯିବା।
मस्जिद की तस्वीर आपको दिखाते हैं, जहां आसपास की दंगल चलती दिखी है। तस्वीर आप देखिए कि किस तरीके से वहां पर लोग आमने सामने।
आ गए हैं। अल अक्सा मस्जिद का ये मामला है, जहां मंदिर के अंदर हिंसक झड़प, मस्जिद के अंदर, माफ कीजिएगा, हिंसक झड़प हुई है। प्रदर्शन। प्रयागराज में आज फिर गरजा योगी सरकार का बुलडोजर, ढहाया जा रहा है अवैध निर्माण।
ଏଠି ଲେମ୍ବୁ ଖଟା ଖାଉଛି ମୁଁ ଆଉ ଆଳୁ ଚକଟା।
उमेश पाल मर्डर केस में एक्शन जारी। रजिस्टर। पुलिस की पूछताछ में अतीक के नौकर का खुलासा। अतीक की पत्नी शाइस्ता ने दिए थे ऑफिस में मिले पैसे और हथियार। अतीक अहमद की
କ'ଣ କରିବି ଆଉ ଜାଣିପାରୁନି। ଯାଉଥାନ୍ତୁ, କ'ଣ କରିବି ମୁଁ? ସନ୍ଧ୍ୟା ଟିକେ ଲାଲି ଚାହା ହେଉଛି, ଲାଲି ଚାହା ଟିକେ ପିଆ ହେବ। ତାପରେ କ'ଣ ଖାଇବାକୁ କରିବି ସେ ଭାବୁଛି ମୁଁ। କ'ଣ ଖାଇବି ମୁଁ, କ'ଣ ଖାଇବି? ସେ ତାର ଯାହା କରୁଛନ୍ତି କରନ୍ତୁ, ମୁଁ ମୋର ଯାଉଛି, ମୋର ସୋୟାବିନ୍ ତରକାରୀ ଟିକେ କରିବି। ତାକୁ ଲାଗୁଛି ମଣିଷ ଏମିତି କାମ କରୁଥାଉ, ଇଏ କରୁଥାଉ, ହଠାତ୍ ଟଳି ପଡ଼ି ମରିଯାଉ, ଯିବ ମୋର ଗୋଟେ। ପାଣି ଆଜି ଭରି ଦେଇଛି, ପୂରଣ ହେଇପାରିଲାନି। ଆଉ କ'ଣ କରିବା? ସେ ତ ଯୋଉଠି ରହିବା କଥା ସେ ତ ଯୋଉଠି ରହିଲେ। ଆଉ ଜୀବନରେ କ'ଣ ଅଛି? ଆଉ କେଉଁ ଜନ୍ମରେ ହେବ ନା କ'ଣ ହେବ? ମଣିଷ ଗୋଟେ ଭାବିଲେ ଗୋଟେ ହୁଏ। ଏପଟେ ଏମିତି ରଖିଲେ କଥା ହେଇପାରିବ। ଏମିତି ହଉଥାଉ। ଆଉ ଗରମ କେମିତି ହେଉଛି? ପ୍ରବଳ ଗରମ ହେଉଛି। କରିବି କ'ଣ? ତାଙ୍କର ଯାଇଥିଲି ମାର୍କେଟ, ଫୋନ୍ ଟିକେ ଚାର୍ଜ ବସେଇଥିଲି ଆଉ ତାପରେ ତାଙ୍କୁ ଦେଲି, ସେ ତାଙ୍କର ଚାହା ପିଇଲେ। ଲାଲ ଚା ଟିକେ ଆଜି କଲି। ମୁଁ କହିଲି ସବୁବେଳେ କ୍ଷୀର ପିଇ ଚା ପିଉଛ, କେତେଦିନ ଲାଲ ଚା ପିଇନ, ଲାଲ ଚା ଟିକେ ପିଅ। ଲାଲ ଚାରେ ସବୁ ଜିନିଷ ପଡ଼ୁଛି ନା, ସେଥିପାଇଁ ଲାଲ ଚା ଟିକେ ପିଅ। ଏଇଠି ଅଦା, ରସୁଣ, ପିଆଜ ତାକୁ ଛେଚିଦେବି, ଗୁଣ୍ଡ ମସଲା ଦେଇକି ଟିକେ ବଡ଼ି ମୋ ଭାଜି ତରକାରୀ କରିଦେବି, ହେଲେ ବି ରହିବ। ମୁଁ ଟିକେ ମିଲ୍ ମେକର୍ ଭଲ ପାଏ। କାଲି ଗୁରୁବାର ନା, କାଲି କହିବି ଚାଲ ସାଇବାବା ମନ୍ଦିର ଯିବା ଖାଇବା ପାଇଁ। ମୋର ସାଇବାବା। ଝରକା ଫରକା ଛାତକୁ ଟିକେ ଗଲେ ହୁଅନ୍ତା କି କ'ଣ ହୁଅନ୍ତା। ଏଇଠି ମୁଁ ତରକାରୀ ହଳଦୀ ପକେଇବି ନାହିଁ, ରାଗ ଏବେ ଟିକେ ସେ ଆଉ ତରକାରୀ ଟିକେ ବଞ୍ଚିବ ବି, ଆହୁରି ବଞ୍ଚିଲେ ମୋର କାଲି ଆଉ ଖାଇବି। ଇଏ ତ ଖାଇବେନି ବିଲକୁଲ ବାସ୍। ମୋର ଖାଇବି ଆଉ। ଆଉ ମୋର ସେମିତି ତରକାରୀ ବହୁତ ଏତେ ଗରମ ହେଉଛି ନା, ଭଲ ଲାଗୁଛି ନା କ'ଣ ଲାଗୁଛି, ଚିଡ଼ଚିଡ଼ା ଲାଗୁଛି ଖାଲି। ବସୁ କି ଯାହା ବସୁଛି ବସୁ, ସେ ଗରମ ହେଲା ଭଳିଆ ହେଉଛି। ସବୁଆଡ଼ୁ ଖୋଲା ଥାଉ, ମେଲା ଥାଉ, ମୁଁ ଏପଟେ ବସେ ହେଉଛି। ଏତେ ଗରମ ଆସୁଛି। ସେ ତାଙ୍କ ପାଇଁ ଆଣିଲେ ଅଣ୍ଡା। ତ ମୁଁ ସବୁ କାଢ଼ିକି ରେଡ଼ି କରି ରଖିଦେଇଛି। ଲଙ୍କା ପୁଣି କାଟିବାକୁ ଆଉ ପକେଇବ ପକେଇବା। ନାକ ଟିକେ ଚିଡ଼ି ମୋତେ ଭଲ ଲାଗୁନି ଆଉ ସତ କଥା। ଚିଡ଼ଚିଡ଼ା ଲାଗୁଛି।
କରିବି
से ईडी दो बार पूछताछ कर चुकी है। उनकी गिरफ्तारी की संभावना बनी हुई है। इसीलिए आज जब बंडी संजय कुमार की गिरफ्तारी की खबर आई तो बीजेपी के नेताओं ने इल्जाम लगाया कि ये बदले की भावना से किया गया।
ବାପରେ, ସେଠି ଅଛି।
फिलहाल एक ब्रेक और ब्रेक के बाद मैं आपको बताऊंगा गुलाम नबी आजाद।
ଯାଉଛି ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିବି। ଠିକ୍ ଅଛି, ମୁଁ ରଖୁଛି। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ମୁଁ ସବୁଦିନ କହୁଛି ବୋଲି ବୋରିଂ ହେବେନି, ସବୁଦିନ ଟିକେ କହିଦେଉଛି। ଆଉ ଶୁଭରାତ୍ରି, ଲଭ୍ you, ସମସ୍ତେ ଭଲରେ ଥାନ୍ତୁ। Good night.